ସାଇବର ଠକଙ୍କ ଟାର୍ଗେଟରେ ଏବେ କଲେଜ ଛାତ୍ରଛାତ୍ରୀ। ଆଡମିଶନ ରିଆଡମିଶନ ନାଁରେ ଛାତ୍ରଛାତ୍ରୀଙ୍କୁ ମାଗୁଛନ୍ତି ଟଙ୍କା। ସାମସ ପୋର୍ଟାଲରୁ ପିଲାଙ୍କ ତଥ୍ୟ ଚୋରି କରି ଠକେଇ କରୁଛନ୍ତି ସାଇବର ଠକ। ଜଗତସିଂହପୁର ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ସାଇବର ଠକଙ୍କ ଜାଲରେ ପଡ଼ିଥିବା କହିଛନ୍ତି। ଆଉକିଛି ଛାତ୍ରଛାତ୍ରୀ ସଚେତନ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ସକ୍ରିୟ ହୋଇଉଠିଛନ୍ତି ସାଇବର ଠକ। ଏବେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକଙ୍କୁ ଏମାନେ କରୁଛନ୍ତି ଟାର୍ଗେଟ। ଯୁକ୍ତ 2 କଲେଜର ଛାତ୍ରଛାତ୍ରୀ ଏହି ଠକେଇର ଶିକାର ହୋଇଛନ୍ତି। ଠକମାନେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କର ନାମ, ଠିକଣା, ଫୋନ୍ ନମ୍ବର ଇତ୍ୟାଦି ସଂଗ୍ରହ କରୁଛନ୍ତି। ରିଆଡମିସନ୍ କରାଇଦେବେ କହି 5800 ଟଙ୍କା ଲେଖାଏଁ ଆଦାୟ କରିଛନ୍ତି। ନିର୍ଦ୍ଦିଷ୍ଟ କ୍ୟୁଆର୍ ସ୍କାନରରେ ପୈଠ କରିବା ପାଇଁ କହୁଛନ୍ତି। ଏହି ଠକଙ୍କ ଜାଲରେ ଅନେକ ଛାତ୍ରଛାତ୍ରୀ ପଡ଼ିଛନ୍ତି। ଟଙ୍କା ପଠାଇବା ପରେ ସେମାନେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଛନ୍ତି।
ମୁଁ ଫୋନ୍ ପେରେ ପଠେଇଲି। ମୁଁ ତାଙ୍କୁ କହିଲି ଯେ ସେ କହିଲେ ନାଇଁ ଯାଇ, ମୁଁ କହିଲି ମୁଁ ଯାଉଛି ଏଇଠୁ ବ୍ୟାକ୍ କରି କଲେଜରେ ଦେଇ ଆସିବି। ନା ନାଇଁ, ସମୟ ହେବନି, ସେତେବେଳକୁ 3ଟା 15-20। ନା ନାଇଁ, ତୁମେ ଆମେ ଗୋଟେ ସ୍କାନର ଛାଡ଼ୁଛୁ, ସେଥିରେ ପଠେଇ ଦିଅନ୍ତୁ। ସେ ସ୍କାନରଟା ଯେତେବେଳେ ଆସିଲା, ସେଥିରେ ପ୍ରିନ୍ସିପାଲଙ୍କ ନାଁ ବାହାରିଲା। ତେଣୁ ଆମେ ସେଇଥିରେ 2000 ଟଙ୍କା ପଠେଇଲୁ। ଆଉ
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ସେ ଟୋଟାଲି ଡିଟେଲ୍ସ ଜାଣିକିରି କଲ୍ କରିଥିଲା, ଆଉ ସେଥିରେ ଆସୁଥିଲା ବି ପ୍ରିନ୍ସିପାଲ ସାର୍ଙ୍କ ନାଁ ଆସୁଥିଲା। ତାପରେ ପ୍ରିନ୍ସିପାଲ ସାର୍ଙ୍କ ନାଁରେ କହିକିରି ଆଉ 15 ମିନିଟ୍ ଅଛି କହିକିରି ପଇସା ମାଗିଲେ 5800। ତାପରେ ବାପା କହିଲେ କି ମୁଁ ପଚରା ପଚରି କରି ଦଉଛି। ନା ନାଇଁ, ଟାଇମ୍ ହବନି ପଚରା ପଚରି କରିବାକୁ, ତ ଆପଣ ଦେଇଦିଅନ୍ତୁ, ନହେଲେ 15 ମିନିଟ୍ ଭିତରେ ପୋର୍ଟାଲ ବନ୍ଦ ହେଇଯିବ, ଯାହାଫଳରେ ଆପଣଙ୍କର ଝିଅ ଆଉ ଗୋଟେ ବର୍ଷ କଲେଜରେ ପୁଣି ରହିବ ଫାର୍ଷ୍ଟ ଇୟରରେ। ତ ସେଥିପାଇଁ ବାପା ଦେଇଦେଇଥିଲେ।
ଅନ୍ୟପଟେ ଦୁଇ ଜଣ କଲେଜ ଅଧ୍ୟକ୍ଷମାନଙ୍କୁ ସ୍ମାର୍ଟ କ୍ଲାସରୁମ୍ ବାବଦରେ 40,000 ଟଙ୍କା ଲେଖାଏଁ କଲେଜକୁ ପଠାଯିବ ବୋଲି ବିଡିଓଙ୍କ ନାଁ ନେଇ ଠକିବାକୁ ଉଦ୍ୟମ କରୁଛନ୍ତି ସାଇବର ଠକ। ଅଭିଭାବକ ତଥା ଛାତ୍ରଛାତ୍ରୀ ଏହା ସାଇବର ଠକେଇ ବୋଲି ଜାଣିବା ପରେ ଜଗତସିଂହପୁର ଏସ୍ପିଙ୍କ ସମେତ ଜିଲ୍ଲା ସାଇବର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ସାଇବର ଥାନା ଅଧିକାରୀ ଏବଂ ଏସ୍ପିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବାବାଙ୍କ ପାଖକୁ କଲ୍ ଆସିଥିଲା କି ଆଜି ରିଆଡ଼ମିସନ୍ ଲାଷ୍ଟ ଡେଟ୍ ଅଛି, ପୋର୍ଟାଲ ବନ୍ଦ ହେଇଯିବ 3ଟା ବେଳକୁ, ଆପଣଙ୍କ ଝିଅର ଆଡ଼ମିସନ୍ ହେଇନି, ଆପଣ ସାଙ୍ଗେ ସାଙ୍ଗେ ପେ କରନ୍ତୁ, ନହେଲେ ଆପଣଙ୍କ ଝିଅ ଗୋଟେ ବର୍ଷ ରହିଯିବ। ବାବା 2000 ଟଙ୍କା ଫୋନ୍ପେ କରିଦେଇଛନ୍ତି। ଗୋଟେ ସ୍କାନର ଆସିଥିଲା, ଯେଉଁଥିରେ କି ଆମ ପ୍ରିନ୍ସିପାଲ ସାର୍ଙ୍କ ନାଁ ଆସିଛି। ବାବା ସେଥିରେ 2000 ଟଙ୍କା ଫୋନ୍ପେ କରିସାରିଲା ପରେ ଜାଣିଲେ କି ଏଇଟା ସାଇବର ଠକେଇ ହେଉଛି।
କଲେଜ କର୍ତ୍ତୃପକ୍ଷଙ୍କୁ କାଲି ବି ଆପ୍ଲିକେସନ ଦେଇଛି ଏବଂ ସାଇବର ଥାନାରେ ବି ଯାଇକି ଅଭିଯୋଗ କରିଛି ଯେ ଏଇଟାକୁ ଟିକେ କେସ୍ କରନ୍ତୁ, କାହିଁକିନା ଚାହେଁ ଯେ ଆମେ ଯେମିତି ସଫର ହେଲୁ, ଏମିତି ସବୁ ପିଲା ବି ସଫର ନ ହୁଅନ୍ତୁ। ତ ଏଇଟା ସବୁବେଳେ ସାଇବର ଆୱାରନେସ୍ ଆସୁଛି, ଆମେ ଜାଣୁଛୁ, କିନ୍ତୁ ତଥାପି ବି ଏଇଠି କଲେଜ ଭିତରେ ଏମିତି ହୋଇଥିବା ପ୍ରଥମ ଥର ମୁଁ ଭାବୁଛି।
ପିଲାମାନଙ୍କ ପାଖରୁ ଆସିଲା, ଫୋନ୍ ଆସିଲା ଯେ ସାର୍, ରିଆଡ଼ମିସନ୍ ବାବଦକୁ 5800 ଟଙ୍କା ଆମକୁ ମାଗୁଛନ୍ତି। ମୁଁ ତାଙ୍କୁ ଇମିଡ଼ିଏଟ୍ ଜଣାଇଲି, ନାଇଁ, ଏଇଟା ଠକ, ସାଇବର ଠକ, ତୁମେ କାହାକୁ ଦିଅନି। ଏବଂ ଆମର ଯେଉଁ କଲେଜ ଗ୍ରୁପ୍ ଅଛି, ତା ଗ୍ରୁପରେ ମେସେଜ ପଠାଇଲି ଯେ ସମସ୍ତଙ୍କ ପାଖକୁ ମେସେଜ ପହଞ୍ଚିଲା ଯେ ନାଇଁ, ଆଉ ସାଇବର ଠକ, ଏମାନେ ସାଇବର ଠକ ଅଛନ୍ତି, କାହାକୁ ପଇସା ଦିଅନି, ଆମର କଲେଜର କୌଣସି ଦେୟ ଅନଲାଇନରେ ଦିଆ ହୁଏ ନାହିଁ।
ସାଇବର ଅପରାଧୀମାନେ କାୟା ବିସ୍ତାର କରିବା ଆଗରୁ ପୋଲିସ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ ହୋଇପଡ଼ିଛି। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହିତ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।